ଦଶମ ଶ୍ରେଣୀର ପରୀକ୍ଷା ବାତିଲ ପରେ ସମାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ଏକାଧିକ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହିତ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, ସେମିତି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇ ନାହିଁ। ଜୁନ୍ ମାସର ପ୍ରଥମ ସପ୍ତାହରେ ସେତେବେଳର ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଗକୁ କାର୍ଯ୍ୟ କରାଯିବ। ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଅତି ବ୍ୟସ୍ତ ନ ହୋଇ ଅପେକ୍ଷା କରି ଅଧ୍ୟୟନ କରିବା ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ଦାବି ଆମର ରହୁଛି ଯେ ଆମର ପରୀକ୍ଷାଟା ବାତିଲ ହଉ, କ୍ୟାନସଲ୍ ହଉ ଆମର ଦାବି।
କୋଉ ପରୀକ୍ଷା କେବେ ହବାର ଥିଲା?
ଆମର +2 ପରୀକ୍ଷା ଏବେ ଗଭର୍ଣ୍ଣମେଣ୍ଟ ଆମର ସ୍ଥଗିତ କରିଛି, ଡିକ୍ଲେୟାର ହେଇନି, ସ୍ଥଗିତ ହେଇଛି, ତ କ୍ୟାନସଲ୍ ହଉ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ।
ମାନେ ଆଫ୍ଟର 10th ତମମାନେ ବି ଦାବି ଆସି ରଖୁଛ?
ନା, ଆଫ୍ଟର 10th ନୁହଁ ଯେ ଆମ ଫ୍ୟୁଚର କଥା। ତ ଆମର +2ରେ ଦେଢ଼ ବର୍ଷ ପଳେଇଲେଣି, ଆମେ ଆଗକୁ ବି ଆମ ଭବିଷ୍ୟତ ଦେଖିବୁ, ତ ସେଥିପାଇଁ ଆମେ ଏକ୍ଜାମଟା କ୍ୟାନସଲ୍ ହଉ ଆଉ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ୍ ନେବ ଆମେ ତା ଦେହରେ ଏକମତ ହଉ।
+2 ପିଲାମାନେ ସ୍ୱାଭାବିକ ଭାବରେ ଆଉ ଟିକେ ବଡ଼ ପିଲାମାନେ, ତେଣୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ହେବ, ଜୁନ୍ରେ ନିଷ୍ପତ୍ତି ହେବ ବୋଲି ଯେଉଁ ଦ୍ୱନ୍ଦ୍ୱ କୁହାହେଉଛି, ସେମାନେ ତ ସେଇ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା ଦରକାର। ତାଙ୍କ ପାଠ ତାଙ୍କ ପାଖରେ ରହିବ, ତାଙ୍କ ପାଠ ତ କେହି ଭିତରେ କିଛି କଥା ନାହିଁ। ସେମାନେ ପାଠ ପଢ଼ନ୍ତୁ। ମୋର ପରାମର୍ଶ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ସେଦିନର ସ୍ଥିତି ଅବସ୍ଥାକୁ ବିଚାର କରି ଯାହା ନିଷ୍ପତ୍ତି ନିଆଯିବ କଥା।